ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ପଞ୍ଚାୟତ ମିଟିଂ ଯିବି ବୋଲି ମାଛ ସବୁ ଗୋଟେ ଗୋଟେ କରି ଭାଜିଦେଲି ଆଗେ। ତାପରେ କ'ଣ କରିବି ଦେଖନ୍ତୁ, ମାଛ ମୁଣ୍ଡ ଗୋଟେ ବଞ୍ଚି ଯାଇଥିଲା, ତାକୁ ଟିକେ ଭାଜିଦେଲି ତେଲରେ। ତାପରେ କୋବି ଆଳୁ ମାଛ ତରକାରୀ ହେବ। ମାଛ ସବୁ ଆଗକୁ ଭାଜିକି ରଖିଦେଇଛି। ତାପରେ ଆଳୁ କୋବି ଆଗେ ତେଲ ଦେଇକି ଟିକେ ଭାଜିଦେଲି। ତାପରେ ମସଲା କଷିଦେଲି। ମସଲା କଷି ଦେଇକି ତାପରେ ଟିକେ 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 ଖରିକାରେ ଘାଣ୍ଟିଲି, ଘାଣ୍ଟିଲି, ଘାଣ୍ଟି ଘାଣ୍ଟିକି ତାପରେ କୋବି ଭାଜିକି ରଖିଥିଲି। ତାପରେ ଆଳୁ କୋବି ମୁଁ ମସଲା ଦେଇକି କଷିଦେଲି। ତାପରେ ମାଛ ତରକାରୀ ଗାବୁ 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 ଫୁଟିଗଲା। ତାପରେ କୋବି ଟିକେ ଗୋଳେଇ ଗାଳେଇ ଦେଲି। ତାପରେ ମାଛ ଗୋଟେ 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 କରି ପକେଇଦେଲି।
ତରକାରୀ।
ମାଛ ତରକାରୀ ଅଲରେଡ଼ି ରେଡ଼ି ହେଇଗଲା। ତାପରେ ଧଣିଆ ପତ୍ର ହେଇ ଟିକେ ଟିକେ ପକେଇଦେବି। ଦେଖନ୍ତୁ ସାଙ୍ଗମାନେ, ଧଣିଆ ପତ୍ର ଟିକେ ଆସିବା ଲେଟ୍ ହେଇଗଲା, ଏ ପଡ଼ିଗଲା।
ତରକାରୀ ବଢ଼ିଆ ଲାଗିଲା।
ତରକାରୀ ପୁରା ଟେଷ୍ଟ ହେବ। ଗରମ ମସଲା ଦେଇ ତାକୁ ତରକାରୀଟା ଓହ୍ଲେଇକି ତଳେ ଥୋଇଦେଲି, କଲରଫୁଲ୍। ତାପରେ ପଞ୍ଚାୟତ ପାଇଁ ମିଟିଂ ପାଇଁ ରେଡ଼ି। ପହଞ୍ଚିଗଲି ମଙ୍ଗଳପୁର ପଞ୍ଚାୟତରେ। Bye bye.